Good afternoon. ତ ଆମେ ବର୍ତ୍ତମାନ ଫାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ଷ୍ଟେପ୍ 1। ତ ବର୍ତ୍ତମାନ ଦେଖିବା ଆମେ ଷ୍ଟେପ୍ 2 କାମ କ'ଣ କରିବା। ଦେଖନ୍ତୁ, ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ଏଇ ସେଲ୍ ଇୟର ଡାଟାକୁ ଆପଣ ଛୁଇଁବେ। ଏକରେ ଯେଉଁ ଅଛି ଗ୍ୟାରେଣ୍ଟି ସେଲ୍, ଦୁଇଟା ସର୍ଭିସ୍ ମୁଁ ସବୁବେଳେ କୁହେ। ତ ଆପଣଙ୍କର ଏଇ ଯେଉଁ ସେଲ୍ ଇୟର ଡାଟା ଉପରେ ସବୁବେଳେ ଆପଣ ଛୁଇଁବେ। ତ ସେଲ୍ ଇୟର ଡାଟାକୁ ଛୁଇଁଲା ପରେ ତ ଷ୍ଟେପ୍ ପାର୍ଟ 1 ଯାଇଛି। ତ ଦେଖନ୍ତୁ, ଆପଣଙ୍କର ଯେହେତୁ ଉପରଟା କମ୍ପ୍ଲିଟ୍ ହେଇଯାଇଛି, ବର୍ତ୍ତମାନ କମ୍ପ୍ଲିଟ୍ ଷ୍ଟେପ୍ 2 ଅଛି, ତାପରେ ଷ୍ଟେପ୍ 3 କରିବା ଆମେ। ତ ଷ୍ଟେପ୍ 2କୁ ଆମେ ଯେତେବେଳେ ଛୁଇଁବା, ତ ଆପଣ ଦେଖନ୍ତୁ, ଏ ତଳେ ଆସିବ ବ୍ରାଉଜର। ତ ଆପଣ ଦେଖନ୍ତୁ, ତଳେ ଆପଣଙ୍କର ଆଣ୍ଡ୍ରଏଡ଼୍, ଆପଣ ଗୋଟେ ଧ୍ୟାନ ଦିଅନ୍ତୁ, ଏଠି ଲେଖା ହେଇଛି ଆଣ୍ଡ୍ରଏଡ଼୍ ଡାଉନଲୋଡ଼ ବ୍ରାଉଜର ଏକ୍ସଟେନସନ୍। ଏକୁ ଆପଣ ଛୁଇଁବେ। ଏକୁ ଛୁଇଁଲା ପରେ ବହୁତ ସାରା ଲେଖା ଅଛି, ଆପଣ ଦେଖିପାରୁଥିବେ, ଏମିତି ବହୁତ ଲେଖା ଅଛି। ଆପଣ ଯଦି ଆପ୍ ଡାଉନଲୋଡ଼ କରିନାହାନ୍ତି, ମନେ କରନ୍ତୁ ଆପଣ ଆପ୍ ଡାଉନଲୋଡ଼ କରିନାହାନ୍ତି, ତାହେଲେ ଗେଟ୍ କିୱି ନାଓ ଏଇ ଆପ୍ ଏଇଟାକୁ ଛୁଇଁବେ। ଛୁଇଁଲେ କ'ଣ ହେବ? ସେ ସିଧାସଳଖ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଏଇଠି ଡାଉନଲୋଡ଼ କରିପାରିବେ। ଯେହେତୁ ମୋର ଡାଉନଲୋଡ଼ ହେଇଯାଇଛି, ମୋର ଖାଲି ଓପନ୍ ଲେଖୁଛି, ତ ଆପଣ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ସରି, ବର୍ତ୍ତମାନ ମୁଁ ସେ ପେଜ୍କୁ ଯାଉଛି ଯେଉଁ ପେଜ୍ରେ ମୁଁ ଥିଲି। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ମୁଁ କ'ଣ କରିବି? ତ ଆପଣଙ୍କର ଯେଉଁ ଏଇଠି ଯେଉଁ ଖୋଲିଲା ହେଲା ପରେ ଆପଣ ତଳକୁ ଯିବେ, ପୁରା ତଳକୁ ଯିବେ। ପୁରା ତଳକୁ ଗଲା ପରେ ଆପଣଙ୍କର ଗୋଟେ ଭିଡ଼ିଓ ଅଛି। ଦେଖନ୍ତୁ, ଭିଡ଼ିଓ ତଳେ ଅଛି "Click here to download your extension"। ସମସ୍ତେ ଏଇ ଅପସନ୍ଟାକୁ ଛୁଇଁବେ। ତ ଛୁଇଁଲେ ଦେଖନ୍ତୁ, ତଳେ ଗୋଟେ ଡାଉନଲୋଡ଼ ଆଇଲା ଅଲରେଡ଼ି, ଜିପ୍ କିୱି ଜିପ୍, ମାନେ 70 କେବିର ସାଙ୍ଗେ ସାଙ୍ଗେ ଡାଉନଲୋଡ଼ ହେଇଯିବ। ଆପଣ ଡାଉନଲୋଡ଼ କରିସାରିଲା ପରେ ଆପଣ କ'ଣ କରିବେ? ତ କିୱି ଏକ୍ସଟେନସନ୍ଟାକୁ ଆପଣ ସେଠି ଲେଖିବେ। ଅର୍ଥାତ୍ ମୋର କହିବା କଥା, ତ ଏଇ ଦେଖନ୍ତୁ, 9 ନମ୍ବର ପଏଣ୍ଟଟାକୁ ଧ୍ୟାନ ଦିଅନ୍ତୁ। ଗୋଟେ kiwi/ESSC extension slash ଦିଆଯାଇଛି। ଏଇଟା ଆପଣ କପି କରିପାରିବେ, ନହେଲେ ଆପଣ ସିଧାସଳଖ ଯାଇକି ସେଠି ଲେଖିଦେଇପାରିବେ ଏତିକି। ଦେଖନ୍ତୁ, ମୁଁ କପି କରୁଛି ଏତିକି, ଧ୍ୟାନ ଦିଅନ୍ତୁ। ଏଇଟା ଦେଖନ୍ତୁ, ଆସିଲା। ଆଇଲା ପରେ ମୁଁ କପି ଅପସନ୍କୁ ମାଇଲି, କପି ହେଲା। କପି ହେଲା ପରେ ମୁଁ ଏଇ ଯେଉଁ ମିନିମାଇଜ୍ ଅପସନ୍କୁ ଗଲି। ମିନିମାଇଜ୍ କଲା ପରେ ମୁଁ ସିଧାସଳଖ ଯିବି ମୋର ମାନେ କିୱି ବ୍ରାଉଜରକୁ। ଦେଖନ୍ତୁ, ମିନିମାଇଜ୍ ଯଦି ନ କରୁଛନ୍ତି, ତାହେଲେ ଏଇ ମଝି ଅପସନ୍ଟାକୁ ଛୁଇଁଦେଲେ ବି ସିଧାସଳଖ ମୋର କିୱି ବ୍ରାଉଜରକୁ ମୁଁ ଖୋଲିବି। ଦେଖନ୍ତୁ, କିୱି ବ୍ରାଉଜର ବର୍ତ୍ତମାନ ଦେଖନ୍ତୁ, ଏଇଠି କିୱି ବ୍ରାଉଜର ଅଛି ସ୍କ୍ରିନ୍ରେ। ତ ମୁଁ କିୱି ବ୍ରାଉଜର ଖୋଲିଲି। ଯେତେବେଳେ କିୱି ବ୍ରାଉଜରକୁ ଖୋଲିଲି, ଆସିଯିବ ଗୋଟେ ମିନିଟ୍ ଭିତରେ। ତ ଆପଣ ଦେଖନ୍ତୁ, କିୱି ବ୍ରାଉଜର ଖୋଲିଲା ପରେ ଏଇ ଯେଉଁ ସର୍ଚ୍ଚ ଅପସନ୍ ଅଛି ଉପରେ, ଏ ସର୍ଚ୍ଚ ଅପସନ୍ ଉପରେ ଆଙ୍ଗୁଳି ରଖିଲି। ଆଙ୍ଗୁଠି ରଖିଲା ପରେ ସେ ପେଷ୍ଟ ଅପସନ୍ ଆଇଲା, ପେଷ୍ଟ କଲି। ପେଷ୍ଟ କଲା ପରେ ମୁଁ ସର୍ଚ୍ଚ କଲି, ସର୍ଚ୍ଚ ଅପସନ୍କୁ ଗଲି। ଦେଖନ୍ତୁ, ସର୍ଚ୍ଚ ଅପସନ୍ ଗଲା ପରେ ଏଇଠି ଚାରିଟା ଅପସନ୍ ଦେଖାହେଲା। ଏଇ ଯେଉଁ plus from zip CRX user ଲେଖା ହେଇଛି, ଏଇଟାକୁ ଛୁଆଁଯିବ। ଛୁଇଁଲେ ଆପଣ କ'ଣ କରିବେ? ଯେଉଁଟା ଡାଉନଲୋଡ଼ କରିଥିଲେ, ଆପଣଙ୍କ ପ୍ରୋଫାଇଲରେ ସେଇଟା ଅଛି। ତ ଏଇଠି ବହୁତ ସାରା ଅଛି, ଆପଣ ହଡ଼ବଡ଼ ହେବା ଆବଶ୍ୟକ ନାହିଁ। ତ ଆପଣ ଯେଉଁ ରିସେଣ୍ଟ ତିନିଟା ଗାର ଅଛି ଉପରେ, ଏକୁ ଛୁଇଁବେ। ଛୁଇଁଲା ପରେ ଡାଉନଲୋଡ଼କୁ ଯିବେ। ତ ଡାଉନଲୋଡ଼ ଗଲା ପରେ ଆପଣଙ୍କ ଏଇଠି 5 ବିଲିୟନ୍ ସେଲ୍ସ ସିଧା ବାହାରିବ, ତାକୁ ଏଇଟା ଛୁଇଁବେ। ଛୁଇଁ ଦେଲା ପରେ ଆପଣ ଦେଖନ୍ତୁ, ଏମିତି ଫାଇଲ୍ ଆସିଯିବ। ଆସିଗଲା ପରେ ଆପଣ କ'ଣ କରିବେ? ଏ ଉପରେ ଯେଉଁ ଡେଭଲପର ମୋଡ଼୍ ଅଛି, ଏ ଡେଭଲପର ମୋଡ଼୍ଟାକୁ ଅଫ୍ କରିଦେବେ। ଡେଭଲପର ମୋଡ଼୍ ଅଫ୍ ହେଇଗଲା ପରେ ଆପଣଙ୍କର ଏଠି ଷ୍ଟେପ୍ 2ର କାମ ସରିଗଲା। ତାପରେ ଆପଣ ଯିବେ ସେଠିକି ଡାଟା ଭ୍ୟାଲିଡେସନ୍ କରିବାକୁ। ତାପରେ ଆପଣଙ୍କର ଷ୍ଟେପ୍ 3। ଷ୍ଟେପ୍ 3 ପାଇଁ ଯଦି କିଛି ଅସୁବିଧା ହେଉଛି, ଆପଣ ଗୋଟେ 15-20 ମିନିଟ୍ କି ଅଧଘଣ୍ଟା ଛାଡ଼ିଦେବେ କି ଘଣ୍ଟାଏ ଛାଡ଼ିଦେବେ। ତାପରେ ଆପଣ ଷ୍ଟେପ୍ 3 କି ଯିବେ, ନହେଲେ ମାଇ ଡାଟା ଭ୍ୟାଲିଡେସନ୍ ଅପସନ୍କୁ ଯାଇକି ଆପଣ ଡାଟା ଭ୍ୟାଲିଡେସନ୍ କରିବେ, କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ ଡାଟା ଭ୍ୟାଲିଡେସନ୍ କରିବେ, କ'ଣ ଅସୁବିଧା ହେବ ଯେ ପ୍ରଥମେ ଆପଣଙ୍କୁ ଯେଉଁ ପିକ୍ଚର ଆସିବ, ତାକୁ ଆପଣ ଛୁଇଁବେ। କିନ୍ତୁ ପ୍ରଥମେ ଯେତେବେଳେ ନ ଆସିବ, ଆପଣ କିଛି ୱରିଡ୍ ହେବେନି। ଅଧଘଣ୍ଟେ କି 40 ମିନିଟ୍, 45 ମିନିଟ୍, ଘଣ୍ଟାଏ ଛାଡ଼ିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ସବୁ ସଲ୍ଭ ହେଇଯିବ। ଦେଖନ୍ତୁ, ଭ୍ୟାଲିଡେସନ୍ କେମିତି ହେବ। ଦେଖନ୍ତୁ, ଏଇଟା ଆପଣଙ୍କ କିଛି ସମୟର ୱେଟ୍ ପରେ ଆପଣଙ୍କର ଏଇଭଳିଆ ଯେତେବେଳେ ଆପଣ ମାନେ ରିଫ୍ରେଶ୍ କରିବେ, ତ ଏମିତି ଭ୍ୟାଲିଡେସନ୍ ଆସିବ। ଆପଣ କ'ଣ କରିବେ? ଯେଉଁ ଭ୍ୟାଲିଡେଟ୍ ଲେଖା ହେଇଛି ଅରେଞ୍ଜ କଲର୍, ଏଇ ଭ୍ୟାଲିଡେଟ୍କୁ ଆପଣ ଛୁଇଁବେ। ଛୁଇଁଲା ପରେ ଆପଣଙ୍କୁ ଏମିତି ଦୁଇଟା ଭ୍ୟାଲିଡେସନ୍ ଆସିବ, ଯେଉଁଟାକି ଆପଣ ବର୍ତ୍ତମାନ ଭ୍ୟାଲିଡେସନ୍ଟା କ'ଣ କରିବେ? ଏଇଟା ଗୋଟେ ଛୁଇଁବେ। ତ ଆପଣଙ୍କର ଗୋଟେ ବ୍ରାଉଜର ଖୋଲିଲା। ଖୋଲିଗଲା ପରେ ତାପରେ ପୁଣି ଆପଣ ମିନିମାଇଜ୍ କରିବେ, କରିକି ପୁଣି ଏଠିକି ଯିବେ। ତ ଏଇଟା ଦେଖନ୍ତୁ, ଠିକ୍ ମରା ହେଇଗଲା। ତ ଆଉ ଗୋଟେକୁ ଛୁଇଁବେ। ବର୍ତ୍ତମାନ ଏଟା ବି ଖୋଲିଯିବ। ତ ଅଲରେଡ଼ି ଟେଷ୍ଟ ହେଇଗଲା। ତ ଟେଷ୍ଟ ହେଇଗଲା ପରେ ଆପଣ କ'ଣ କରିବେ? ଏଠୁକୁ ଆସିବେ। ଦେଖନ୍ତୁ, ବର୍ତ୍ତମାନ ଦୁଇଟା ଯାକ ହେଇଗଲା ଆଉ ସକ୍ସେସ୍ ଲେଖିଲା। ଭ୍ୟୁ କରିଦେବେ। କଲା ପରେ ଆପଣଙ୍କର ଏଇଠି $1.1 ଶୋ କଲା, ଅର୍ଥାତ୍ ଆଜିର ଭ୍ୟାଲିଡେସନ୍ ଆପଣଙ୍କର କମ୍ପ୍ଲିଟ୍ ହେଲା। ତ ଠିକ୍ ଏଇଭଳିଆ ସବୁଦିନ ଭ୍ୟାଲିଡେସନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଧନ୍ୟବାଦ। ତ।
ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ସମସ୍ତେ ଆପଣଙ୍କର ଗ୍ରୁପ୍ରେ ସେୟାର କରନ୍ତୁ ସମସ୍ତେ, କେହି ଆଉ ଗଲତି ହେବନି, କାହାର ଅସୁବିଧା ହେବନି। ଟିକେ ୱେଟ୍ କରିବେ, କିଛି ଅସୁବିଧା ନାହିଁ, ହେବନି। ଧନ୍ୟବାଦ।